ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ମ୍ୟୁଚୁଆଲ ଫଣ୍ଡ କ'ଣ, କିପରି ଭାବରେ କାମ କରେ। ତାପରେ ମୁଁ ଆପଣମାନଙ୍କୁ କହିଥିଲି ମ୍ୟୁଚୁଆଲ ଫଣ୍ଡରେ ଆପଣମାନେ ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଆପଣ KYC କିପରି ଭାବରେ କରିବେ, କ'ଣ କ'ଣ ଆପଣମାନଙ୍କୁ ଡକୁମେଣ୍ଟ ଦରକାର, ସେ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ KYC କରିସାରିଛନ୍ତି, ଆପଣ ଗ୍ରୋ ଆପ୍ ଥ୍ରୋରେ ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ କିପରି ଭାବରେ ଆପଣମାନେ SIP କିମ୍ବା ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଆପଣମାନେ କିପରି ଭାବରେ ଚାଲୁ କରି, ସେ ବିଷୟରେ ମୁଁ ଏ ଭିଡ଼ିଓରେ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫାଷ୍ଟ ଆପଣମାନେ ଆପଣମାନଙ୍କର ଯେଉଁ ଗ୍ରୋ ଆପ୍ ଅଛି, ସେ ଗ୍ରୋ ଆପ୍ଟି ବର୍ତ୍ତମାନ ଆପଣମାନେ ଖୋଲି ଦିଅନ୍ତୁ। ଖୋଲିଲା ପରେ ଆପଣମାନେ ତଳେ ଦେଖିପାରୁଥିବେ ଗୋଟେ ଅଛି ଷ୍ଟକ୍ସ ଅଛି, ତା ସାଇଡରେ ଆପଣମାନେ ଦେଖିପାରୁଥିବେ ମ୍ୟୁଚୁଆଲ ଫଣ୍ଡସ୍ ଅଛି, ତାପରେ ଅଛି ପେ ଅଛି। ତାହେଲେ ଆପଣମାନେ କ'ଣ କରିବାକୁ ପଡ଼ିବ? ଯେଉଁ ମ୍ୟୁଚୁଆଲ ଫଣ୍ଡସ୍ ଅଛି, ତା ମ୍ୟୁଚୁଆଲ ଫଣ୍ଡସ୍ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏଠି ଆସିଯିବ ଏକ୍ସପ୍ଲୋର ଆସିଯିବ, ଡ୍ୟାସବୋର୍ଡ, SIP, watch list ଆସିଯିବ। ଆପଣମାନେ ଏଠି ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଡ୍ୟାସବୋର୍ଡ, ମୋର କୌଣସି ପ୍ରକାର ମ୍ୟୁଚୁଆଲ ଫଣ୍ଡ ଏଯାଏ ନାହିଁ ଏଠି। ଯଦି ଆପଣମାନେ SIP ଦେଖୁଛନ୍ତି, SIPରେ ବି କିଛି ନାହିଁ। ତ ଯଦି ଆପଣମାନେ ଏଯାଏ SIP start କରିନାହାନ୍ତି କିମ୍ବା ଆପଣମାନେ ଗ୍ରୋ ଆପ୍ ଥ୍ରୋରେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କିପରି ଭାବରେ ଆପଣମାନେ ଇନଭେଷ୍ଟମେଣ୍ଟ କରିବେ। ଯଦି ଆପଣମାନେ ଜାଣିଛନ୍ତି କୋଉ ଫଣ୍ଡରେ ଆପଣମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ, ତାହେଲେ ଆପଣମାନେ ଏଠି ଫଣ୍ଡ ଟିକେ ସିଲେକ୍ଟ କରିପାରିବେ। କିମ୍ବା ଏଠି ଅଛି, ଆପଣଙ୍କର ଦେଖିପାରୁଥିବେ ଏଠି ହାଇ ରିଟର୍ନ ଫଣ୍ଡ ଗୁଡ଼େ ଅଛି କିମ୍ବା ସ୍ମଲ୍ କ୍ୟାପ୍, ଲାର୍ଜ କ୍ୟାପ୍ ଏଠି ଅଛି। ତ ଆଜି ମୁଁ ଆପଣଙ୍କୁ ଗୋଟେ ଫଣ୍ଡ ବିଷୟରେ କହିବି, ଯୋଉଟାକି ଗୋଟେ ବର୍ଷରେ ଆପଣଙ୍କୁ 60% ରିଟର୍ନ ଦେଇଛି। ତ ସେଇପରିକା ମୁଁ ଆପଣମାନଙ୍କୁ ଗୋଟେ ସ୍ମଲ୍ କ୍ୟାପ୍ ଫଣ୍ଡ କହିବି। ଯଦି ଆପଣମାନେ ଚାହୁଁଛନ୍ତି, ସେଇ ଫଣ୍ଡରେ ମଧ୍ୟ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଠି ଗୋଟେ ମହିନ୍ଦ୍ରା ମାନୁଲାଇଫର ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ ଅଛି। ମୁଁ ସେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବି। ଆପଣମାନେ ଦେଖିପାରୁଥିବେ ମ୍ୟୁଚୁଆଲ ଫଣ୍ଡ ସାଇଡ୍ ଗୋଟେ ସର୍ଚ୍ଚ ବକ୍ସ ଦେଇଛି। ସେ ସର୍ଚ୍ଚ ବକ୍ସ ଉପରେ ମୁଁ କ୍ଲିକ୍ କରୁଛି। ସେଠି ଡାଇରେକ୍ଟ ମୁଁ ସର୍ଚ୍ଚ କରୁଛି ମହିନ୍ଦ୍ରା ମାନୁଲାଇଫ ସ୍ମଲ୍ କ୍ୟାପ୍ ଫଣ୍ଡ। ଆପଣମାନେ ଏଠି ଦେଖିପାରୁଥିବେ ତଳେ ଆସିଗଲା ମୋର ଏଠି। ତାକୁ ଏଠି ମୁଁ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ତା ରିଟର୍ନ ଅଛି। ଲାଷ୍ଟ ଗୋଟେ ମାସ 6.82 ରିଟର୍ନ। ଯଦି ଆପଣ ଗୋଟେ ବର୍ଷ ଦେଖୁଛନ୍ତି, 60.64 ରିଟର୍ନ। ଆପଣ ଭାବି ପାରୁଛନ୍ତି, ଗୋଟେ ବର୍ଷରେ ଆପଣଙ୍କୁ 60% ରିଟର୍ନ ଦେଉଛି। ତ ଆପଣମାନେ ଯଦି ତଳକୁ ଆସିପାରିବେ, ଆପଣମାନେ ତ ଦେଖିବେ ତାର ଏଠି NAV ଅଛି, ମିନିମମ୍ SIP। ଆପଣମାନେ ଯଦି ଏଥିରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ମିନିମମ୍ 500 ଟଙ୍କାରେ ଆପଣମାନେ ଏଠି ଇନଭେଷ୍ଟମେଣ୍ଟ କରିପାରିବେ। ତଳେ ଦେଖନ୍ତୁ, ଏଠି ଗୋଟେ ଅଛି ରିଟର୍ନ କାଲକୁଲେଟର। ଯଦି ଆପଣମାନେ ଏଠି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯଦି ଆପଣମାନେ 20,000 ଟଙ୍କା ଇନଭେଷ୍ଟମେଣ୍ଟ କରିଥାନ୍ତେ ଗୋଟେ ବର୍ଷ ପୂର୍ବରୁ, ତାହେଲେ ଆପଣଙ୍କର ଆଜି ସେ ଡେଟ୍ରେ 32,000 ଟଙ୍କା ହେଇଯାଇଥାନ୍ତା। ଯଦି ଆପଣମାନେ SIP କରିଥାନ୍ତେ, ଯଦି ଆପଣମାନେ ଗୋଟେ ବର୍ଷରେ SIP କରିଥାନ୍ତେ 5,000 ପ୍ରତି ମାସରେ, ତାହେଲେ ଆପଣଙ୍କୁ ଟୋଟାଲ ଦେବାକୁ ପଡ଼ିଥାନ୍ତା 60,000। ଆପଣଙ୍କର ଟୋଟାଲ ହେଇଥାନ୍ତା 80,334 ଟଙ୍କା। ଆପଣଙ୍କୁ ଏମିତି ରିଟର୍ନ କୌଣସି ବ୍ୟାଙ୍କ ଦେବ ନା କୋଉ LIC fund ଦେବ, କେହି ଆପଣଙ୍କୁ ଦେବେନି ଏତେ ରିଟର୍ନ। ଯଦି ଆପଣମାନେ ଚାହୁଁଛନ୍ତି ତାର ହୋଲ୍ଡିଂ ଦେଖିବା ପାଇଁ, ସେ କୋଉ କୋଉ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିଛି, ଆପଣ ଏଠି ଦେଖିପାରିବେ। ତା ରିଟର୍ନ ରାଙ୍କିଙ୍ଗ ବଗେରା ସବୁ କିଛି ଆପଣମାନେ ଏଠି ଦେଖିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ SIP ଆପଣମାନେ କିପରି ଭାବରେ କରିବେ ମୁଁ ଆପଣଙ୍କୁ କହିଦେଉଛି। ତ ତଳେ ଆପଣମାନେ ଦେଖୁଥିବେ ଗୋଟେ ଅଛି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଅଛି ଆଉ ଗୋଟେ ଅଛି ଷ୍ଟାର୍ଟ SIP ଅଛି। ଯଦି ଆପଣମାନେ ଚାହୁଁଛନ୍ତି SIP କିମ୍ବା ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଥ୍ରୋରେ ଆପଣମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଯୋଉଟାକି ପ୍ରତି ମାସକୁ ମାସ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ତ ମୁଁ ଏଠି ଚାହୁଁଛି ଗୋଟେ SIP କରିବା ପାଇଁ। ତାହେଲେ ଆପଣମାନେ କ'ଣ କରନ୍ତୁ, ଯେଉଁ ଷ୍ଟାର୍ଟ SIP ଅଛି, ଷ୍ଟାର୍ଟ SIP ଉପରେ ବର୍ତ୍ତମାନ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖୁଛି ଗୋଟେ ଇନଷ୍ଟଲମେଣ୍ଟ ଆମାଉଣ୍ଟ। ଆପଣମାନେ ପ୍ରତି ମାସରେ କେତେ ଟଙ୍କାର SIP କରିବା ପାଇଁ ଚାହୁଁଛନ୍ତି, ସେ ଆମାଉଣ୍ଟକୁ ଏଠି ଏଣ୍ଟର କରନ୍ତୁ। ତ ଏଇ ଯେଉଁ ଫଣ୍ଡରେ ମିନିମମ୍ SIP amount ହେଉଛି 500 ଟଙ୍କା। ତ ଏଠି ମୁଁ ଚାହୁଁଛି ଗୋଟେ 1000 ଟଙ୍କାର ଗୋଟେ SIP start କରିବା ପାଇଁ। ତ ଏଠି ମୁଁ 1000 ଟଙ୍କା ଏଣ୍ଟର କରୁଛି। 1000 ଟଙ୍କା ଏଣ୍ଟର କଲା ପରେ ତଳେ ଆପଣଙ୍କୁ ଦେଖନ୍ତୁ ଗୋଟେ ଦେଇଛି SIP date ଦେଇଛି। ତ ଆପଣମାନେ ଯେଉଁ SIP date ଉପରେ କ୍ଲିକ୍ କଲା ପରେ ଆପଣମାନେ ଯେଉଁ ଡେଟ୍ରେ ଚାହୁଁଛନ୍ତି ପ୍ରତି ମାସରେ ପଇସା କାଟିବା ପାଇଁ କିମ୍ବା ପ୍ରତି ମାସରେ ଆପଣମାନେ କେଉଁ ଡେଟ୍ରେ SIP ଦେବା ପାଇଁ ଚାହୁଁଛନ୍ତି, ସେ ଡେଟ୍ ଆପଣମାନେ ଏଠି ସିଲେକ୍ଟ କରନ୍ତୁ। ତ ଏଠି ମୁଁ ଯେମିତି ଚାହୁଁଛି ପ୍ରତି ମାସ 10 ତାରିଖରେ ମୁଁ SIP payment କରିବା ପାଇଁ, ତ ଏଠି ମୁଁ 10 ତାରିଖ ସିଲେକ୍ଟ କରୁଛି। ଆପଣମାନେ ଏତିକି ସେଟ୍ କଲା ପରେ ତଳେ ଅଛି ଷ୍ଟାର୍ଟ SIP, ତାପରେ ବର୍ତ୍ତମାନ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପେମେଣ୍ଟ କରିବା ପାଇଁ ବହୁତ ସାରା ଅପସନ୍ ଦେଖେଇବ, ଯେମିତି ହେଲା ଗୁଗଲ ପେ, ଫୋନ୍ ପେ। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି। ଯଦି ଆପଣମାନେ ଗ୍ରୋରେ SIP start କରୁଛନ୍ତି, ଫାଷ୍ଟ ଯେଉଁ SIP amount ଆପଣଙ୍କର ଇମିଡ଼ିଏଟ୍ କଟିଯିବ। ତାପରେ ନେକ୍ସଟ ମାସଠୁ ଆପଣଙ୍କର ଯଦି ଆପଣମାନେ ଅଟୋ ପେ ସେଟ୍ କରୁଛନ୍ତି, ଆପଣଙ୍କ ଆକାଉଣ୍ଟ କଟିବ, ନାହିଁ ତ ଆପଣମାନେ ମାନୁଆଲ ପେ କରିବାକୁ ପଡ଼ିବ। ତ ଏଠି ମୁଁ 1000 ଟଙ୍କାରେ SIP କରୁଛି। ଯେଉଁ ଫାଷ୍ଟ ମାସର ଇନଷ୍ଟଲମେଣ୍ଟଟା ଆପଣମାନେ କୋଉ ଆପ୍ ଥ୍ରୋରେ ଆପଣମାନେ ଦେବାକୁ ଚାହୁଁଛନ୍ତି, ଆପଣମାନେ ଏଠି ତାକୁ ସିଲେକ୍ଟ କରି ପେ ଉପରେ କ୍ଲିକ୍ କରନ୍ତୁ। ତ ଏଠି ମୁଁ ଚାହୁଁଛି ଫୋନ୍ ପେ ଦ୍ୱାରା ମୁଁ ଫାଷ୍ଟ ମାସର ଯେଉଁ ଇନଷ୍ଟଲମେଣ୍ଟ ମୁଁ ପେମେଣ୍ଟ କରିବା ପାଇଁ ଚାହୁଁଛି। ତ ଏଠି ଫୋନ୍ ପେ ସିଲେକ୍ଟ କଲା ପରେ ପେ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ମୋବାଇଲ କି ଏବଂ ଆପଣଙ୍କର ଜିମେଲ୍ ଗୋଟେ OTP ଯିବ, ସେ OTP ଦେଇକିନା କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣମାନେ ଯେଉଁ ଆପ୍ଟି ସିଲେକ୍ଟ କରିଥିବେ, ସେ ଆପ୍ଟି ଆପଣଙ୍କର ଖୋଲିଯିବ। ତଳେ ଆପଣମାନେ ଦେଖିପାରୁଥିବେ ପେ ଅଛି। ତ ଆପଣମାନେ ଗ୍ରୋରେ ଯେଉଁ ଆକାଉଣ୍ଟଟି ଦେଇଛନ୍ତି, ସେଇ ଆକାଉଣ୍ଟକୁ ଆପଣମାନେ ଏଠି ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ପେ ଉପରେ କ୍ଲିକ୍ କରିକିନା ଆପଣଙ୍କର ପାସୱାର୍ଡ ଦେଇକିନା ଆପଣମାନେ ପେମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ, ଏଠି ମୁଁ ଫଟାଫଟ ପେମେଣ୍ଟ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ପେମେଣ୍ଟ ହେଇଗଲା। ବର୍ତ୍ତମାନ ପ୍ରୋସେସିଂ ଆସୁଛି। ଆପଣଙ୍କୁ ଏଠି ଦେଖନ୍ତୁ ଗୋଟେ ଆସୁଛି ସେଟଅପ୍ ଅଟୋମେଟିକ୍ ପେ ଆସୁଛି। ଯଦି ଆପଣମାନେ ଚାହୁଁଛନ୍ତି ଅଟୋ ପେ ଏନେବୁଲ୍ ଏବେ କରିବା ପାଇଁ, ଆପଣମାନେ ଏବେ କରିପାରନ୍ତି। ମୁଁ ଏବେ ଚାହୁଁଛି ମୁଁ ପରେ ଏନେବୁଲ୍ କରିବି ଅଟୋ ପେ। ତ ଏଠି ମୁଁ କ୍ୟାନସେଲ୍ ଉପରେ କ୍ଲିକ୍ କରିଦେଉଛି।
ଆପଣମାନେ ଯଦି ଚାହିଁବେ, ଏବେ ଆପଣମାନେ ଅଟୋ ପେ ସେଟ୍ କରିପାରିବେ। ତ ଅଟୋ ପେ କ'ଣ, କିପରି ଭାବରେ ସେଟ୍ କରିବେ, ପରେ ମୁଁ ଆପଣମାନଙ୍କୁ କହିଦେଉଛି। ତ କ୍ୟାନସେଲ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ୟେସ୍ ନୋ ଅଛି, ତ ଏଠି ମୁଁ ୟେସ୍ ଉପରେ କ୍ଲିକ୍ କରିଦେଉଛି। ଆପଣମାନେ ଦେଖିପାରୁଥିବେ ଏସ୍ଆଇପି ଷ୍ଟାର୍ଟେଡ୍ ୱିଦାଉଟ୍ ଅଟୋ pay। ବର୍ତ୍ତମାନ ଆପଣଙ୍କର ଯେଉଁ ଏସ୍ଆଇପି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ଆପଣମାନେ ଦେଖିପାରିବେ। ଆପଣ ଯଦି ଡ୍ୟାସବୋର୍ଡକୁ ଯାଉଛନ୍ତି, ଡ୍ୟାସବୋର୍ଡରେ ଆପଣଙ୍କର ଯେଉଁ ଅର୍ଡର ଷ୍ଟାଟସରେ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଡ୍ୟାସବୋର୍ଡ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଅର୍ଡର ଆସୁଛି। ଅର୍ଡରରେ ଦେଖନ୍ତୁ, ମୋର ଗୋଟେ 1000 ଟଙ୍କାର ଗୋଟେ ଏସ୍ଆଇପି ଇନ୍ ପ୍ରୋଗ୍ରେସ୍ ଦେଖାଉଛି ମହିନ୍ଦ୍ରା ମାନୁ ଲାଇଫ୍ରୁ। ତ ଫ୍ରେଣ୍ଡସ୍, ଆପଣମାନେ ଏସ୍ଆଇପି ଷ୍ଟାର୍ଟ କରିବାର 5ରୁ 6 ଦିନ ଭିତରେ ଆପଣମାନଙ୍କୁ ୟୁନିଟ୍ ଆଲଟ୍ ହେବ। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ 3 ତାରିଖରେ ଏସ୍ଆଇପି ଷ୍ଟାର୍ଟ କଲି, ମୋତେ ଦେଖୁଛି 8 ତାରିଖ ଭିତରେ ଆପଣଙ୍କୁ ୟୁନିଟ୍ ଆଲଟ୍ ହେବା ପାଇଁ। ତ ସେଇ ହିସାବରେ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଏସ୍ଆଇପି କରୁଛନ୍ତି, ତ ଆପଣଙ୍କୁ 5ରୁ 6 ଦିନ ଲାଗିଯିବ ଫାର୍ଷ୍ଟ ଟାଇମ୍ ଆପଣଙ୍କର ଯେଉଁ ୟୁନିଟ୍ ଆଲଟ୍ ହେବା ପାଇଁ କିମ୍ବା ଆପଣଙ୍କର ଯେଉଁ ଫୋଲିଓ କ୍ରିଏଟ୍ ହେବା ପାଇଁ। ତ ଆପଣମାନେ ଯେଉଁ ଦିନ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯଦି ଆପଣମାନେ ଦିନ 2ଟା ଭିତରେ ଇନଭେଷ୍ଟମେଣ୍ଟ କରିଥାଉଛନ୍ତି, ଯଦି ମାର୍କେଟ ଓପନ୍ ଥାଉଛି, ସେଇ ଦିନରେ ଏନ୍ଏଭି ଆପଣଙ୍କୁ ଲାଗୁ ହେବ। ଯଦି ଆପଣମାନେ ଦିନ 2ଟା ପରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେଉଁ ଦିନରେ ଆପଣଙ୍କର ମାର୍କେଟ ଓପନ୍ ହେବ, ସେଇ ଦିନରେ ଏନ୍ଏଭି ଆପଣଙ୍କୁ ଲାଗୁ ହେବ। ତ ଆପଣମାନେ ଏଠି ଏସ୍ଆଇପି ଉପରେ ଯଦି କ୍ଲିକ୍ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ମହିନ୍ଦ୍ରା ମାନୁ ଲାଇଫ୍ରେ ଏସ୍ଆଇପି ବର୍ତ୍ତମାନ ଏଠି ଶୋ କରୁଛି। ତାପରେ ଯଦି ଆପଣମାନେ ଏଠି କ୍ଲିକ୍ କରୁଛନ୍ତି, ଆପଣଙ୍କର ଯେଉଁ ନେକ୍ସଟ ଏସ୍ଆଇପି କେବେ ଅଛି, ଆପଣମାନେ ଏଠି ଦେଖିପାରିବେ। ଥରେ ଆପଣଙ୍କର ୟୁନିଟ୍ ଆଲଟ୍ ହେଲା ପରେ କିପରି ଭାବରେ ଆପଣଙ୍କୁ ଶୋ କରିବ, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଆଉ ଜଣଙ୍କର ଏଠି ଡ୍ୟାସବୋର୍ଡ ଆପଣଙ୍କୁ ଦେଖାଉଛି। ଥରେ ଆପଣମାନଙ୍କର ଇନଭେଷ୍ଟ ଷ୍ଟାର୍ଟ ହେଇଗଲା ପରେ, ଆପଣଙ୍କୁ ଫୋଲିଓ ଆଲଟ୍ ହେଲା ପରେ ଆପଣଙ୍କୁ ଏହିପରି ଭାବରେ ଦେଖିବ। ଆପଣଙ୍କର କରେଣ୍ଟ ଭ୍ୟାଲୁ କେତେ, କେତେ ପ୍ରଫିଟ୍, କେତେ ଲସ୍, ଆପଣଙ୍କୁ ଏଠି ସବୁ କିଛି ଶୋ କରିବ। ଆପଣଙ୍କର ଏଠି କେଉଁ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଛନ୍ତି, କେତେ ଟଙ୍କା ଇନଭେଷ୍ଟ କରିଛନ୍ତି, ଆପଣଙ୍କୁ ଏହିପରି ଭାବରେ ଦେଖେଇବ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ଗ୍ରୋ ଆପ୍ ଦ୍ୱାରା ମ୍ୟୁଚୁଆଲ ଫଣ୍ଡରେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thank you.